ଚତୁର୍ଥ ପର୍ଯ୍ୟାୟ ଲୋକସଭା ନିର୍ବାଚନ। ତେବେ ଓଡ଼ିଶାରେ ରହିଛନ୍ତି 17 ଜଣ କୋଟିପତି ପ୍ରାର୍ଥୀ। ତେବେ ସେହି କୋଟିପତି ପ୍ରାର୍ଥୀଙ୍କ ତାଲିକା ଜାଣିବା ତା ପୂର୍ବରୁ କହି ରଖୁଛି, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ତେବେ ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ତରଫରୁ ପ୍ରକାଶିତ ତଥ୍ୟ ଅନୁସାରେ ଚତୁର୍ଥ ପର୍ଯ୍ୟାୟ ଲୋକସଭା ନିର୍ବାଚନରେ ଓଡ଼ିଶାରୁ ପ୍ରତିଦ୍ୱନ୍ଦିତା କରୁଥିବା 52 ଜଣ ପ୍ରାର୍ଥୀ ମଧ୍ୟରୁ 17 ଜଣ ହେଉଛନ୍ତି କୋଟିପତି। ତେବେ ପ୍ରାର୍ଥୀମାନଙ୍କ ମଧ୍ୟରୁ କୋଟିପତି ତାଲିକାର ଶୀର୍ଷରେ ଅଛନ୍ତି ବାଲେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀରେ ପ୍ରତିଦ୍ୱନ୍ଦିତା କରୁଥିବା କଂଗ୍ରେସ ପ୍ରାର୍ଥୀ ନବଜ୍ୟୋତି ପଟ୍ଟନାୟକ। ତାଙ୍କର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ମିଶି ପ୍ରାୟ 104 କୋଟି ଟଙ୍କା ହେବ ଏବଂ 107 କୋଟି ଟଙ୍କାର ଋଣ କରି ସବୁଠାରୁ ଅଧିକ ଟଙ୍କା ଋଣ କରିଥିବା ପ୍ରାର୍ଥୀ ତାଲିକା ଶୀର୍ଷରେ ସେ ମଧ୍ୟ ଅଛନ୍ତି। ତାଙ୍କ ପଛକୁ ଥିବା ବାଲେଶ୍ୱର ଆସନର କୋଟିପତି ବିଜେଡି ପ୍ରାର୍ଥୀ ରବୀନ୍ଦ୍ର ଜେନାଙ୍କର ସମୁଦାୟ ସମ୍ପତ୍ତିର ମୂଲ୍ୟ ରହିଛି 72 କୋଟି ଟଙ୍କା। କେନ୍ଦ୍ରାପଡ଼ା ଲୋକସଭା ଆସନର ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ମଧ୍ୟ କୋଟିପତି ପ୍ରାର୍ଥୀ ତାଲିକାରେ ତୃତୀୟ ସ୍ଥାନରେ ଅଛନ୍ତି। ତାଙ୍କର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ମୋଟ ମୂଲ୍ୟ ପ୍ରାୟ 57 କୋଟି ଟଙ୍କା। ତେବେ ଭଦ୍ରକ ଆସନର ବିଜେପି ପ୍ରାର୍ଥୀ ଅଭିମନ୍ୟୁ ସେଠୀ 4 କୋଟିରୁ ଅଧିକ ମୂଲ୍ୟ ସମ୍ପତ୍ତିର ଅଧିକାରୀ ହୋଇ କୋଟିପତି ପ୍ରାର୍ଥୀ ତାଲିକାରେ ସ୍ଥାନିତ ହୋଇଛନ୍ତି। କେନ୍ଦ୍ରାପଡ଼ା ଲୋକସଭା ଆସନର କଂଗ୍ରେସ ପ୍ରାର୍ଥୀ ଧରଣୀଧର ନାୟକଙ୍କର ସମ୍ପତ୍ତିର ମୂଲ୍ୟ ମଧ୍ୟ 4 କୋଟିରୁ ଅଧିକ। ତେବେ ଜଗତସିଂହପୁର ଆସନର ବିଜେଡି ପ୍ରାର୍ଥିନୀ ରାଜଶ୍ରୀ ମଲ୍ଲିକଙ୍କର ସମ୍ପତ୍ତିର ମୂଲ୍ୟ ହେଉଛି 4 କୋଟିରୁ ଅଧିକ। ଭଦ୍ରକ ଆସନର ବିଜେଡି ପ୍ରାର୍ଥିନୀ ମଞ୍ଜୁଲତା ମଣ୍ଡଳଙ୍କର ସମ୍ପତ୍ତିର ମୂଲ୍ୟ 3 କୋଟି ଟଙ୍କାରୁ ଅଧିକ। ମୟୂରଭଞ୍ଜ ନିର୍ବାଚନ ମଣ୍ଡଳୀର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ପ୍ରାର୍ଥିନୀ ଅଞ୍ଜନୀ ସୋରେନଙ୍କର ସମ୍ପତ୍ତିର ମୂଲ୍ୟ 2 କୋଟିରୁ ଉର୍ଦ୍ଧ୍ୱ। ଯାଜପୁର ଲୋକସଭା ଆସନର ବିଜେପି ପ୍ରାର୍ଥୀ ଅମିୟକାନ୍ତ ସେଠୀଙ୍କର ସବୁ ସମ୍ପତ୍ତି ମିଶି 2 କୋଟିରୁ ଅଧିକ ହେବ। ସେହିଭଳି ଭାବରେ ଭଦ୍ରକ ଆସନର ଜାତୀୟ କଂଗ୍ରେସ ପ୍ରାର୍ଥିନୀ ମଧୁମିତା ସେଠୀଙ୍କର ସମ୍ପତ୍ତି ମଧ୍ୟ 2 କୋଟିରୁ ବେଶୀ। କେନ୍ଦ୍ରାପଡ଼ାର ଲୋକସଭା ଆସନରୁ ବିଜେଡି ପ୍ରାର୍ଥୀ ହୋଇଥିବା ଓଡ଼ିଆ ଅଭିନେତା ଅନୁଭବ ମହାନ୍ତିଙ୍କର ସମ୍ପତ୍ତି ମଧ୍ୟ 2 କୋଟିରୁ ଉର୍ଦ୍ଧ୍ୱ। ତେବେ ବାଲେଶ୍ୱରର ଆସନର ଆମ୍ବେଦକର ନ୍ୟାସନାଲ କଂଗ୍ରେସ ପ୍ରାର୍ଥୀ ମହମ୍ମଦ ଅଲିଙ୍କ ପାଖରେ 2 କୋଟିରୁ ଅଧିକ ମୂଲ୍ୟର ସମ୍ପତ୍ତି ରହିଛି। ତେବେ ଯାଜପୁର ବିଜେଡି ପ୍ରାର୍ଥିନୀ ଶର୍ମିଷ୍ଠା ସେଠୀଙ୍କର ସମ୍ପତ୍ତିର ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ। ଯାଜପୁର କଂଗ୍ରେସ ପ୍ରାର୍ଥୀ ମାନସ ଜେନାଙ୍କର ସମ୍ପତ୍ତି ମଧ୍ୟ 1 କୋଟିରୁ ଅଧିକ ଟଙ୍କାର ମୂଲ୍ୟ। ତେବେ ଯାଜପୁରର ଜୟପ୍ରକାଶ ଜନତା ଦଳ ପ୍ରାର୍ଥୀ ଶଙ୍କର ବେହେରାଙ୍କ ପାଖରେ ଥିବା ସମ୍ପତ୍ତିର ମୂଲ୍ୟ ବି 1 କୋଟି ଟଙ୍କାରୁ ଅଧିକ। ଶେଷରେ ମୟୂରଭଞ୍ଜର ବିଜେଡି ପ୍ରାର୍ଥୀ ଡକ୍ଟର ଦେବାଶିଷ ମାଣ୍ଡିଙ୍କର ସମ୍ପତ୍ତିର ମୂଲ୍ୟ ହେଉଛି 1 କୋଟି ଟଙ୍କାର ଅଧିକ। ତେବେ ଏଇମାନେ ହିଁ ହେଉଛନ୍ତି ସେଇ ଓଡ଼ିଶାର 17 ଜଣ କୋଟିପତି ପ୍ରାର୍ଥୀ। ତେବେ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।